ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରଶେଖର। ଏବେ ଆସନ୍ତୁ ଜରିପଥର ମୁଣ୍ଡିଆ ବୁଲିବାକୁ ଯିବା। ଚାଲନ୍ତୁ ଉପରକୁ ବଢ଼ିବା। ଆଉ କିଛି ଗଛ ନାହିଁ ଖାଇଲା ଭଳିଆ। ଏ ଆମ ବାଉଁଶ ଗଛ, ଏ ଅଁଳା ଗଛ ମଧ୍ୟ ଦେଖନ୍ତୁ, ଏ ଅଁଳା ଗଛ। ଦେଖିବା। ଦେଖନ୍ତୁ, ଏବେ ଝରଣା ପାଣି ଧୀରେ ଧୀରେ ବହି ଯାଉଛି। ଆମେ ଏବେ ଏ ଝରଣା ବାଟ ଦେଇ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ, ଦେଖନ୍ତୁ ଝରଣା ଦୃଶ୍ୟ। ଚାଲନ୍ତୁ, ଆମେ ଏବେ ଯିବା। ତ ବାଟ ନାହିଁ ଏବେ, ଚାଲନ୍ତୁ ଯିବା। ଧୀରେ ଧୀରେ ଉପରକୁ ଚଢ଼ିବା। ଏଠି ଆମର ଷ୍ଟାର୍ଟ ହେଲା ପାଣି। ଦେଖନ୍ତୁ, ମାଛ ପ୍ରବଳ ଅଛନ୍ତି, କିଛି କାମ ନାହିଁ। ଆମେ ଉପରକୁ ଯିବା, ଉପରକୁ ଯିବା ଧୀରେ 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 ଧୀରେ। ପାହାଡ଼ ଚଢ଼ିବାକୁ ଚେଷ୍ଟା କରୁଛି, ଆପଣଙ୍କୁ କିଛି ଦେଖାଇବାକୁ ଚେଷ୍ଟା କରୁଛି। ଏବେ ତ ବାଟ ଅଛି, ଆଗକୁ ବାଟ ବନ୍ଦ ହେଇଯାଇଥିବ। ଚାଲନ୍ତୁ ଯିବା, ବୁଲିବା। ଦେଖନ୍ତୁ, ଏ ହେଉଛି ଦୃଶ୍ୟ। ଏବେ ଦେଖନ୍ତୁ, ମୋ ପାଖରେ ଜାମୁକୋଳି ମଞ୍ଜି ଅଛି, ଯାହାକି ଗଛ ବାହାରିବା ପୋଜିସନ୍। ତେବେ ଚାଲନ୍ତୁ ଆମେ ନେଇକି ଯିବା, ଲଗେଇବା। ଚାଲନ୍ତୁ, ଏଇଠି ଗୋଟେ ଗଛ ରୋପଣ କରିଦେବା। ଫାଷ୍ଟ ଗଛ ଏଇଠି ରୋପଣ କରିବା। ଗଛଟି ପୋତିଦେବା। ଏଇଠି ଆମର ଗଛଟିଏ ଯାହାକି ବାହାରି ଯାଇଛି, ଲାଗିଗଲା ଗଛଟିଏ। ଚାଲନ୍ତୁ ଯିବା ଏବେ। ଏବେ ଦେଖନ୍ତୁ, ବହୁତ ବଡ଼ ବଡ଼ ବେତ ଗଛ। ଏ ହେଉଛି ବେତ ଗଛ। ଚାଲନ୍ତୁ ଆମେ ଯିବା ଧୀରେ ଧୀରେ ଆଗକୁ ଆଗକୁ। ଜରିପତ୍ର ମୁଣ୍ଡିଆ ବୁଲିବାର ଅଛି। ଚାଲନ୍ତୁ, ଏବେ ଲେଟ୍ କରିବାନି। ଏଠି କିଛି ଗୋଟେ ମଞ୍ଜି ଲଗେଇଦେବା, ଏଇଠି ଲଗେଇଦେବା, ଯିବା। ତାପରେ ଏ ମଞ୍ଜି ଆମର ବାହାରିଲା, ଏଠି ଲାଗିବ। ଚାଲନ୍ତୁ, ଦେଖନ୍ତୁ ଦୃଶ୍ୟ। ଏବେ ପାହାଡ଼କୁ ଚଢ଼ିନା ଆମେ ତଳେ ତଳେ ଯାଉଛେ। ତଳି ଜଙ୍ଗଲ ଯାହା କୁହନ୍ତି, ଇଏ ହେଉଛି ତଳି ଜଙ୍ଗଲ। ଆମେ ସେକର ବାଟରେ ଚଢ଼ିବା, ଯାହାକି ଜରିପଥର ମୁଣ୍ଡିଆରେ କେବଳ ଚଢ଼ିବାକୁ ଚେଷ୍ଟା କରୁଛେ। ଦେଖନ୍ତୁ, ସବୁ ତଳି ଜଙ୍ଗଲ, ହାତୀ ଫାତି ଭୟ ଅଛି। ଏବେ ଆମେ ଯିବା। ଏବେ ପାହାଡ଼କୁ ଯିବା ପାଇଁ ପାଖାପାଖି ହେଇଗଲେଣି। ତଳି ଜଙ୍ଗଲ ପାର ହେଲେ ଦେଖନ୍ତୁ ନଟି, ଯିବା ଆମେ ପାର ହେଇକି। ଚାଲନ୍ତୁ ଦେଖିବା। ବାଟଟେ ପଡ଼ିଛି, ଏ ବାଟରେ ଧୀରେ ଧୀରେ ଯିବା। ଦେଖନ୍ତୁ ସୁନ୍ଦର ଦୃଶ୍ୟଟି। ସୁନ୍ଦର ଦୃଶ୍ୟଟି। ଏବେ ଆମେ ମୁଣ୍ଡିଆରେ ପ୍ରବେଶ କରିବାକୁ ଯାଉଛେ, ଜରିପଥର ମୁଣ୍ଡିଆ। ଜରିପଥର ମୁଣ୍ଡିଆ। ଦେଖନ୍ତୁ ଏକ ଫଳ, ଫଳଟି ଦେଖୁଥିବେ, ଏଠି ବାଉଁଶ ଫଳ, ବାଉଁଶ ଫଳ ନୁହେଁ, ଚାକୁଣ୍ଡା। ଏ ଫଳଟିରେ ବାସୁରି ମଧ୍ୟ କରାଯାଏ। ଦେଖୁଥିବେ, ଗଉଡ଼ମାନେ ଏଥିରେ ବାଛୁରୀ କରନ୍ତି, ବଇଁଶୀ ଯାହା କୁହନ୍ତି। ଚାଲନ୍ତୁ ଯିବା, ବହୁତ ଗୁଡ଼ିଏ ପଡ଼ିଛି ଦେଖନ୍ତୁ। ହଉ, ଆମେ ଚାଲନ୍ତୁ ଏବେ ଧୀରେ ଧୀରେ ଜଙ୍ଗଲ ଭିତରେ ପ୍ରବେଶ କଲେ। ଚାଲନ୍ତୁ। ଦେଖନ୍ତୁ ସୁନ୍ଦର ଦୃଶ୍ୟ, ଯାହାକି ବହୁତ ମନୋରମ। ଏବେ ଆମେ ବହୁତ ତଳକୁ ଆଇଲେଣି ହାରି। ଏବେ ମୁଣ୍ଡିଆର ପାଦଦେଶ ଅଛି, ଏଭଳି ନଜାରା। ଏବେ ଚାଲନ୍ତୁ ଉପରକୁ ଯିବା। ଉପରକୁ ଏବେ ମୁଁ ଯାଉଛି ଉପରକୁ ଉପରକୁ। ମୋ ବେତ କଣ୍ଟା ପ୍ରବଳ। ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିବା, କିଛି ବାଟ ଆସିନେ ମଧ୍ୟ ବହୁତ ଉପରକୁ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଏମିତି ଉପରକୁ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଯିବା ଏବେ ଉପରକୁ ଉପରକୁ। ଏବେ ଗଛ ଗୋଟେ ଲଗେଇଦେବା, ଏଠି ଗୋଟେ ଗଛଟେ ଲଗେଇଦେବା, ଯିବା। ଆମର ରହିଲା ବହୁତ ଗୁଡ଼ାଏ ମଞ୍ଜି ଯାଇଛି, ସବୁଆଡ଼େ ଲଗେଇକି ଯିବାକୁ ପଡ଼ିବ ଆମକୁ। ଏଠି ମଞ୍ଜିଟି ପୋତିଦେବା। ତାହେଲେ ଆମେ ଯିବା ଏବେ ଉପରକୁ। ଏ ହେଉଛି ସୁନ୍ଦର ଦୃଶ୍ୟ ପାହାଡ଼ର। ଗୋଡ଼ ହାତ ଖସୁଛି ଦେଖନ୍ତୁ, ପାହାଡ଼ରେ ଚଢ଼ିବାକୁ ପଡ଼ୁଛି। ଫାଙ୍କା ସ୍ଥାନ ନାହିଁ, ଗଛ ଲଗେଇ ପାରିବାନି। ଏଇଠି ଗୋଟେ ଗଛ ଲଗେଇଦେବା ଆମେ। ମଞ୍ଜି ଆମର ଲାଗିବ, ଗଛ ତାର ବାହାରିବ। ଗଛଟି ଲାଗିବ ଏଠି ଦେଖନ୍ତୁ, ହେଇଗଲା, ଯୋଉଟା ପୋତିଦେବା। ଚାଲନ୍ତୁ ଯିବା। ଗଲେଣି, ସବୁ କଷ୍ଟ ପ୍ରବଳ ହେଉଛି, ବହୁତ ଗୁଡ଼ାଏ ବାଟ ଆଇଲିଣି। ଦେଖିବା ଉପରକୁ ଯିବା। ଦେଖନ୍ତୁ, ଆହୁରି ଉପରକୁ ଯିବାକୁ ପଡ଼ିବ ଆମକୁ। କ'ଣ ତଳ ବି ଦେଖାଯାଉନି ଆଉ, ଏବେ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ଯିବା। ହାତୀ ସାପ ଭୟ ଅଛି, ଯେବେ ବି ଆସିବେ ଏକେଲା କେବେ ଆସିବେନି। ହାତୀ ଭୟ ତ ବହୁତ, କେବେ ବି ଚେଷ୍ଟା କରିବେନି ଏକେଲା ଆସିବାକୁ। ଏକେଲା ବହୁତ ଭୟ ଅଛି, ସାପ ଭୟ ଅଛି। ଦେଖନ୍ତୁ ଗୋଟେ କଣ୍ଟା ଗଛଟି। ଅଟି।
ଛୋଟିଆ ଗଳି ଯିବାକୁ ପଡ଼ିବ। ତ ଚାପି ହେଇଗଲା, ମାଡ଼ ହେଇଗଲା। ଏବେ ଗଳି ରାସ୍ତା ପାର ହେଇଯାଇଛି। ଦେଖନ୍ତୁ ଏଭଳି ଗଳି ଆମେ ଗଳିକି ଯାଉଛେ ଏବେ। ଦେଖନ୍ତୁ କେଉଁ ଭଳିଆ ଗଳି। କଦାପି ଚେଷ୍ଟା କରନ୍ତୁ ନାହିଁ ଏକଲା ଆସିବା ପାଇଁ, ବହୁତ ଜଙ୍ଗଲ ଜୀବନ ଦେଇପାରେ, ନେଇ ବି ପାରେ। ନଟିରେ ଯାଇ ହେବ ନାହିଁ, ବଡ଼ ନଟି, ଯାହାକି ବାଟ ହିଁ ନାହିଁ ଆଗକୁ ଆମକୁ। ଏଇଭଳି କଷ୍ଟ। କେବେ ବି ଏକଲା ଆସନ୍ତୁନି ପ୍ଲିଜ୍। ଜୋସ୍ରେ ହୋସ୍ କହନ୍ତିନି, ଜୋସ୍ରେ ଖୋସ୍ ହୋସ୍ ହଜେଇବା କଥା ଯେଉଁଭଳି, ସେଇଭଳି ଇଏ ହେଉଛି କଷ୍ଟ। କାହା ସହିତ ଯଦି ବୁଲିବାକୁ ଚାହୁଁଛନ୍ତି, କାହା ସହିତ ଆସନ୍ତୁ, ନହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି। ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ। ପତ୍ର ମଝିରେ ମୁଁ ଅଛି, ଆଖି ଦୁଇଟି ଦେଖାଯାଉଛି। ଏଭଳିଆ ଦୃଶ୍ୟ